ଆମର ଏ ମାସରେ ରିପେୟାର ଆଣ୍ଡ ମେଣ୍ଟେନାନ୍ସରେ ଫଡ଼ି ରିପେୟାର ପାଇଁ ଟଙ୍କା ଆସିଥିଲା। ମୁଁ ଫଡ଼ି ରିପେୟାର ମେଣ୍ଟେନାନ୍ସ ପାଇଁ ଫରେଷ୍ଟରମାନଙ୍କୁ ଆଡ଼ଭାନ୍ସ ଦେଇଦେଲି, ତାଙ୍କ ଟଙ୍କା ଏଫ୍ ହାତରେ ରଖିଦେଲି ଖାତା।
ଆପଣ କ'ଣ ଅଛନ୍ତି?
ମୁଁ ରେଞ୍ଜ ଅଫିସର ଅଛି ଆଜ୍ଞା।
ରେଞ୍ଜ ଅଫିସର ଅଛନ୍ତି। ହଁ, କ'ଣ ହେଲା ତାପରେ?
ମୋତେ ଯେମିତି ମୋତେ ସେ ମୋ ଆକାଉଣ୍ଟକୁ ଟଙ୍କା ଡିପୋଜିଟ୍ କଲେ, କହିଲେ ତୁମକୁ 10,35,000 ଟଙ୍କା ଦେଇଛି, 37,000 ଟଙ୍କା ଦେଇଛି, ଆଉ ତୁମେ 16% ହିସାବରେ ମୋତେ ଦେଇଦିଅ।
37,000।
ମୁଁ କହିଲି ମୁଁ ତ ସବୁ ଆଡ଼ଭାନ୍ସ ଦେଇଦେଲି ଫରେଷ୍ଟରମାନଙ୍କୁ, ଫରେଷ୍ଟରମାନେ କାମ କରିଦେଲେ, ସେମାନେ ନେଇ କାମ କରିଛନ୍ତି, ମୁଁ କେଉଁଠୁ ଆଣିବି ପଇସା ଆଜ୍ଞା?
ହଁ ହଁ
ସେ କହିଲା ତୁମେ ଦେବାକୁ ପଡ଼ିବ।
ହଁ
ମୁଁ ଧାର ଧାରେ କର୍ଜ କରି ଆଣି ଦେଲି, ଆଉ କ'ଣ ତା ସେ ଦେବା କର୍ଜ କରି ଯେତେବେଳେ ଆଣି ଦେଲି, ମୁଁ କହିଲି କେମିତି କ'ଣ କରିବି, ସେଠୁ ଆଇନର ଆଶ୍ରୟ ନେଲି।
ହଁ ହଁ ହଁ। ତାପରେ ଆସିଲେ ଭିଜିଲାନ୍ସକୁ ଗଲେ।
ତାପରେ ଭିଜିଲାନ୍ସ ଆସି କହିଲେ, ଭିଜିଲାନ୍ସ ସେ କଲା ପରେ ସେ ମୋତେ ସାହାଯ୍ୟ କଲେ।
ଆଜି କେମିତି ଟଙ୍କା ଦେଉଥିଲେ? ହଁ
ଆଜି ସେ ମୋତେ କହିଥିଲେ ଘସିଆନ ସାଉଥ ରେଞ୍ଜରକୁ ଟଙ୍କା ଦେଇଦେବ।
ହଁ ହଁ
ମୁଁ ସେଠୁ ଘସିଆନ ସାଉଥ ରେଞ୍ଜର ଡାକିଲି, ସେ କହିଲେ ହଉ ମୁଁ 10ଟା ବେଳକୁ ଯିବି।
ହଁ ହଁ।
ହଉ 10ଟା ବେଳେ ଅପେକ୍ଷା କଲି, ଟଙ୍କା ଦେଲି ମୋ ଟେବୁଲ୍ ଉପରେ।
ଆପଣ ସବୁ ଫୋନ୍ ରେକର୍ଡ଼ ରଖିଥିଲେ?
ହଁ, ଫୋନ୍ ରେକର୍ଡ଼ ରଖିଥିଲି।
ତାଙ୍କର ଯାହା କଥାବାର୍ତ୍ତା ଫୋନ୍ ରେକର୍ଡ଼ ରଖିଛନ୍ତି ସବୁ ଡିଏଫ୍ଓଙ୍କର?
ହଁ, ନା ଡିଏଫ୍ଓଙ୍କର, ହଁ ମୁଁ ଫୋନ୍ ରେକର୍ଡ଼ ରଖିଥିଲି।
ଇଏ ପ୍ରଥମ ଥର ଥିଲା ନା ଆଗରୁ ବି ଡିଏଫ୍ଓ ଏମିତି ଲାଞ୍ଚ ମାଗିଥିଲେ?
ଆଗରୁ ବହୁତ ଡିଏଫ୍ଓ ମୁଁ ଦେଇଛି, ମୁଁ କହିବିନି ସେଇଟା।
ଆଚ୍ଛା, ଆଗରୁ ବି ବହୁତ ଡିଏଫ୍ଓଙ୍କୁ ଦେଇଛନ୍ତି,
ଆଗରୁ ହଁ, ଆଙ୍କ ପୂର୍ବରୁ ଯେତେବେଳେ ତାଙ୍କୁ ଦେଇଛି।
ସେ ଡିଏଫ୍ଓଙ୍କୁ ବି ଦେଇଛନ୍ତି।
ହଁ, ସେ ଡିଏଫ୍ଓକୁ ଦେଇଛି।
ଆଜି କେମିତି ଖୁସି ଆପଣ ଗୋଟେ ଦୁର୍ନୀତିର ପର୍ଦ୍ଦାଫାଶ?
ସେ ଡିଏଫ୍ଓ ପାଇଁ ମୁଁ 7 ଲକ୍ଷ ଟଙ୍କା ଦରମାରୁ ଉଠେଇକି ଦେଲି, 3 ଲକ୍ଷ, 4 ଲକ୍ଷ ଟଙ୍କା ଜିପେ ଉଠେଇକି ସୁଝିଲି।
ଆଉ ଜଣେ ଡିଏଫ୍ଓଙ୍କୁ?
ହଁ, ସୁଝିଲି ବା, ସେ ନେଇଗଲେ ମୋଠୁ 3.5 ଲକ୍ଷ ଟଙ୍କା ନେଇଗଲେ, ମୁଁ କେଉଁଠୁ ଆଣିବି?
ହେଁ, ଇଏ ଆଙ୍କର ପ୍ରିଭିୟସ୍ ଡିଏଫ୍ଓ?
ଆଙ୍କ ପ୍ରିଭିୟସ୍ ଡିଏଫ୍ଓ।
ଓହୋ, ଆପଣ କେତେ ଟଙ୍କା ଦେଲେ ତାଙ୍କୁ ପ୍ରିଭିୟସ୍ ଡିଏଫ୍ଓ?
ତାଙ୍କୁ ଦେଲି 3.5 ଲକ୍ଷ ଟଙ୍କା,
ହଁ,
2.5 ଲକ୍ଷ, ଥରେ ଲକ୍ଷେ, ତାପରେ 1.5 ଲକ୍ଷ, ଆଉ ଥରେ ଲକ୍ଷେ।
ତ ଏଇଟା ଦରମାରୁ ଦେଲେ?
ହଁ ଆଜ୍ଞା, ଦରମା ଦେଲି, ଜିପେ ଉଠେଇକି ଦେଲି। ଜିପେ ଉଠେଇଲି ତାଙ୍କୁ, ମୋ ଜିପେଟାକୁ ଗୋଟେ ଦିନ ଭିତରେ ସାଙ୍ଗେ ସାଙ୍ଗେ କରିଦେଲି। ମୁଁ କହିଲି ମୋର ପଇସା ନାହିଁ, ଏମିତି ଅଭାବ ପଡ଼ିଲା, ହଉ ଜିପେ ସାଙ୍ଗେ ସାଙ୍ଗେ ତମେ ଦିଅ। ଜିପେ ଉଠେଇଲି 3 ଲକ୍ଷ ଟଙ୍କା, ଦରମା ଥିଲା 3 ଲକ୍ଷ ଟଙ୍କା, 6 ଲକ୍ଷ ଟଙ୍କା, ଆଉ ଜଣେ ଲକ୍ଷ ଟଙ୍କା ଧାର କରି 7 ଲକ୍ଷ ଟଙ୍କା ଦେଲି।
ତ ଇଏ ଯେଉଁ ପ୍ରିଭିୟସ୍ ଡିଏଫ୍ଓ, ଆଙ୍କର ପ୍ରିଭିୟସ୍ ଡିଏଫ୍ଓ ତ ଇଏ ଯେ ଆଙ୍କ ଆଗରୁ ଯିଏ ଡିଏଫ୍ଓ
ହଁ, 7 ଲକ୍ଷ ଆଙ୍କ ଆଗରୁ ଜି ପ୍ରଭାକର ପଟ୍ଟନାୟକ।
ତାଙ୍କୁ ଦେଇଥିଲେ, କ'ଣ ନାଁ କ'ଣ ଥିଲା?
ହଁ, ଜି ପ୍ରଭାକର ପଟ୍ଟନାୟକ।
ନାଇଁ, ଆମ ପାଖରେ ଗୋଟେ ରିପୋର୍ଟ ଥିଲା ଗତ 8/6/2020 ତାରିଖରେ ଯେ କେନ୍ଦୁଲିଫ ଡିଏଫଓ ପାଟଣାଗଡ଼ ସେ ତାଙ୍କର ରେଞ୍ଜ ଅଫିସର ପାଟଣାଗଡ଼ଙ୍କ ଠାରୁ 1,66,000 ଟଙ୍କା ଏଜ୍ ଏ ପରସେଣ୍ଟେଜ୍ ମାଗୁ ଡିମାଣ୍ଡ କରିଥିଲେ, ଏଜ୍ ଇଲିଗାଲ ଗ୍ରାଟିଫିକେସନ୍। ତାପରେ ଆମର କେସ୍ କରିଥିଲୁ। ଆଜି ସେ ତାଙ୍କର ଡେପୁଟି ରେଞ୍ଜର ଚିତ୍ତରଞ୍ଜନ ଦେହୁରୀଙ୍କ ଥ୍ରୁରେ ଏ ଟଙ୍କାଟା ରିସିଭ୍ କରିବା ସମୟରେ ଆମେ ତାକୁ ରେଡ୍ ହ୍ୟାଣ୍ଡେଡ଼ ଧରିଛୁ, ଟଙ୍କା ରିକଭରି କରିଛୁ ଏବଂ 1,66,000 ଟଙ୍କା ଏବଂ ତାଙ୍କର ଏ ଯେଉଁ ସରକାରୀ ବାସଭବନ ଦୁଇ ଜଣଙ୍କର ଡିଏଫଓ ଆଣ୍ଡ ଡେପୁଟି ରେଞ୍ଜରଙ୍କର ବର୍ତ୍ତମାନ ଆମ ତଲାସି ଚାଲିଛି।
1,67,000।
ଡିଏଫଓଙ୍କର ଭୁବନେଶ୍ୱର ବାସଭବନ ଆଉ ଡେପୁଟି ରେଞ୍ଜରଙ୍କର ଯେଉଁ ଫୁଲବାଣୀରେ ତାର ଘର ଅଛି, ସେଇଠି ମଧ୍ୟ ଆମ ତଲାସି ଅଭିଯାନ ଜାରି ରହିଛି। ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଆମର is continuing.
ଦୁଇ ଜଣଙ୍କୁ ଗିରଫ କରିଛନ୍ତି।
ଦୁଇ ଜଣଙ୍କୁ ଗିରଫ କରାଯାଇଛି।